ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଆଧାର ସାହାଯ୍ୟରେ ଗୁଣନ। ତା ପୂର୍ବରୁ ଜାଣିବା ଆଧାର କାହାକୁ କୁହାଯାଏ। ଏକରେ କେବଳ ଶୂନ ଥିବା ସଂଖ୍ୟାମାନଙ୍କୁ ଆଧାର କୁହାଯାଏ। ଉଦାହରଣ 10, 100, 1000, 10,000। ଆଧାର ସାହାଯ୍ୟରେ ଗୁଣନର ପ୍ରକାରଭେଦ। ଏକ ହେଲା ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ, ଦୁଇରେ ଆଧାର ଠାରୁ କମ୍ ସଂଖ୍ୟାମାନଙ୍କର ଗୁଣନ, ତିନିରେ ଆଧାର ଠାରୁ କମ୍ ଓ ଅଧିକ ସଂଖ୍ୟାମାନଙ୍କର ଗୁଣନ। ଆଧାର ଠାରୁ ଅଧିକ ସଂଖ୍ୟାମାନଙ୍କର ଗୁଣନ। ଏଠାରେ ଆମେ ଦୁଇଟି ଉଦାହରଣ ଦେଖିବା, 12 ଗୁଣନ 13 ଆଉ 13 ଗୁଣନ 14। 10ରୁ 12 2 ଅଧିକ ହୋଇଥିବାରୁ ଡାହାଣ ପାଖରେ +2 ଲେଖାଗଲା ଏବଂ 13 3 ଅଧିକ ହୋଇଥିବାରୁ +3 ଲେଖାଗଲା। ସେମିତି 13 10 ଠାରୁ 3 ଅଧିକ ହୋଇଥିବାରୁ +3 ଲେଖାଗଲା ଏବଂ 14 10 ଠାରୁ 4 ଅଧିକ ହୋଇଥିବାରୁ +4 ଲେଖାଗଲା। ତାପରେ ଡାହାଣ ପାଖରେ ଥିବା 2 ଆଉ 3କୁ ଗୁଣନ କରିକିରି 6 ଲେଖା ହେଲା ଏବଂ 12 ସହିତ 3କୁ ଯୋଗ କରାଗଲା। ସେହିପରି 3 ଆଉ 4କୁ ଗୁଣନ କରାଗଲା ଏବଂ 13 ଯୋଗ 4 ଲେଖାଗଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଏହାର ଉତ୍ତର ବାହାର କରିବା ଆମେ ଯେ ଡାହାଣ ପାଖରେ ଯେଉଁ ଗୁଣନ କରାଯାଇଛି ସେଟା ଗୋଟିଏ ଅଙ୍କ ବିଶିଷ୍ଟ ରହିବ, କାହିଁକି ନା ଏଠାରେ ଆଧାର ହେଉଛି 10। ଏଠାରେ ଦେଖନ୍ତୁ, 6କୁ 6 ତଲେ ଲେଖାଗଲା ଏବଂ 12 ଆଉ 3କୁ ଯୋଗ କରି 15 ଲେଖାଗଲା ଏବଂ ଡାହାଣ ପାଖ ଆମ ଗୁଣନ କ୍ରିୟାରେ 12 ଥିବାରୁ 2 ଲେଖାଗଲା ଏବଂ 1କୁ ହାତରେ ରଖାଗଲା ଏବଂ 13 ଆଉ 4କୁ ଯୋଗ କରାଗଲା 17, 1 ଯେଉଁ ହାତରେ ଥିଲା ସେଇଟା ହେଇଗଲା 18। ଏହିପରି ଭାବରେ ଆଧାର ସାହାଯ୍ୟରେ ଗୁଣନ କରାଯାଇଥାଏ। ଧନ୍ୟବାଦ। ନମସ୍କାର।